ରାସ୍ତାଟି ହେଉଛି ବିଳାସୁଣି ଗ୍ରାମର ଦୁଃଖ। ବର୍ଷା 3 ମାସ ବିଳାସୁଣି ଗ୍ରାମର ଲୋକମାନେ ରାସ୍ତା ବୁଡ଼ିଯିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ 1 କିଲୋମିଟର ରାସ୍ତା ବୁଲି ବୁଲି ଯାଉଛନ୍ତି। ଗ୍ରାମଦେବୀଙ୍କ ମନ୍ଦିରକୁ ସବୁଦିନ ଯିବା ପାଇଁ ରାସ୍ତା ନଥିବାରୁ ଶ୍ରଦ୍ଧାଳୁମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ କଥା ନ କହିଲେ ଭଲ।
ମୋ ନାଁ ଆଜ୍ଞା ବିଶ୍ୱନାଥ ସ୍ୱାଇଁ, ଘର ବିଳାସୁଣି ବାଲିକୁଦା। ଜାଗାଟା ଆଜ୍ଞା, ମୁଁ ଏଠି ଆମ୍ବୁଲାନ୍ସ ଡ୍ରାଇଭର ଭେଦାରେ ଚଲାଉଛି, ଆମ୍ବୁଲାନ୍ସ ଡ୍ରାଇଭିଂ କରୁଛି। ଆଜ୍ଞା, ଏଠି ଏକ ବର୍ଷ ହେଇଗଲାଣି ଏ ରୋଡ଼ ଅବସ୍ଥା ଏଇ ଏମିତି ହିଁ ଅଛି। ଆଉ ପାଣି ଏମିତି ପାଣି, ସଢ଼ା ପାଣି ଯେ ଛୋଟ ପିଲା ସ୍କୁଲକୁ ଆସୁଛନ୍ତି, 2 କିଲୋମିଟର ବୁଲି ବୁଲିକି ସ୍କୁଲକୁ ଯାଉଛନ୍ତି। ଆଉ ବୃଦ୍ଧ ଲୋକମାନେ ଯେତେବେଳେ ବଜାର ଘାଟକୁ ଟିକେ ବୁଲିବାକୁ ଚାହୁଁଛନ୍ତି, ଲାଷ୍ଟ ସମୟରେ ବୁଲିବାକୁ ଆସୁଛନ୍ତି, ବଜାର ଘାଟ ଟିକେ ଚାହୁଁଛନ୍ତି ବୁଲିବା ପାଇଁ, ହେଲେ ପାଣି ଏତେ ସଢ଼ା ପାଣି ଆଉ ଏତେ ଖରାପ ଦୁର୍ଗନ୍ଧ ପାଣି, ସେଇଥିରେ ମଧ୍ୟ ବୃଦ୍ଧ ଲୋକ ଚାଲି ଚାଲି ଆଜ୍ଞା ଆସୁଛନ୍ତି।
ତ କାହିଁକି ଏ ଯେଉଁ ପରିସ୍ଥିତି? ଏଟା ତ କୋଉ ଉପାନ୍ତ ଅଞ୍ଚଳ ନୁହଁ ନା?
ନାଇଁ।
ଏଟା ହେଉଛି ଆମ ନିଆଳି, ମାନେ କଟକରୁ ମାତ୍ର 30-40 କିଲୋମିଟର ଦୂର। ଇଏ ଏମିତି ଅବସ୍ଥାରେ କାହିଁକି ରହିଛି? କ'ଣ ଏହାର ସବୁ ମୁଖ୍ୟ ସମସ୍ୟା କ'ଣ?
ନିଶ୍ଚିନ୍ତ ଆଜ୍ଞା ଅସୁବିଧା ହେଉଛି। ଗୋଟେ ଛୋଟ ପିଲା ଆଜ୍ଞା ଏ ପାଣି ଭିତରେ ସାଇକେଲ ନେଇକି ଯାଉଥିଲା, ମାନେ ଏଇଠୁ ଆଉ ଜଷ୍ଟ 10 ହାତ ଆଗରୁ ଆଜ୍ଞା ସେ ପଡ଼ିଗଲା, ତାର ଗୋଡ଼ ଫୋଡ଼ ସବୁ ଛିଣ୍ଡି ଯାଇଛି। ଛୋଟ ପିଲା, 6-7 ବର୍ଷର ପିଲା ଆଜ୍ଞା। ଆଉ ଏମିତି ବହୁତ କିଛି ଅସୁବିଧା ହେଉଛି ଯେ ଲୋକ ଘରକୁ ବି ଯାଇପାରୁନାହାନ୍ତି, 2 କିଲୋମିଟର ବୁଲି ବୁଲିକି ଆଜ୍ଞା ଆସୁଛନ୍ତି।
କ'ଣ କଲେ ସୁବିଧା ହବ?
ଆମର ଆଜ୍ଞା ଏତିକି ମିଡ଼ିଆ ମାଧ୍ୟମରେ ଆଜ୍ଞା ଆମେ କହିବାକୁ ଚାହୁଁଛୁ ଯେ ଏ ରୋଡ଼ର କାମ ଠିକ୍ ସେ କରାଯାଉ, ଆଉ ଯେମିତି ଆମ୍ବୁଲାନ୍ସ ଛୋଟ ପିଲା ସ୍କୁଲକୁ ଯେମିତି ଯାଉଥିଲେ ସେମିତି ଯିବା ପାଇଁ ଆମେ ଚାହୁଁଛୁ ଏ ରୋଡ଼।
ସଳେଇ ବାହାରଣା ମୁଖ୍ୟ ରାସ୍ତା ରାଜସାହିଠାରୁ ଗ୍ରାମଦେବୀଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। କିନ୍ତୁ ଏହି ରାସ୍ତାକୁ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରି ଘର ଓ ପାଇଖାନା ନିର୍ମାଣ କରିଛନ୍ତି, ଯାହାକୁ ନେଇ ମାନ୍ୟବର ତହସିଲଦାରଙ୍କୁ 2023 ମସିହାରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା। ଜବରଦଖଲ ଉଚ୍ଛେଦ କରିବା ପାଇଁ ନୋଟିସ୍ ମଧ୍ୟ ଜବରଦଖଲକାରୀଙ୍କୁ ଦିଆଯାଇଥିଲା। ହେଲେ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଆଚ୍ଛା, ଯୋଉ ଗୋଟେ ଠାକୁରାଣୀଙ୍କୁ ଯିବା ପାଇଁ ବାଟରେ ଗୋଟେ କେସ୍ଟା ଆପଣ ଯୋଉ କରିଥିଲେ, ସେ କ'ଣ ଅବସ୍ଥାରେ ଅଛି? କାହିଁକି ହଉନି ସେ?
ସେଇଟା ତ ପ୍ରକୃତରେ ଗାଁର କିଛି ଲୋକ ଗୋଚର ଜାଗାକୁ ମାଡ଼ି ବସିଛନ୍ତି, ଯାହାଫଳରେ କି ରାସ୍ତାର ମଧ୍ୟ କିଛି ଉନ୍ନତିକରଣ ହେଇପାରୁନାହିଁ। ସେଥିପାଇଁ ମଧ୍ୟ ସରକାରଙ୍କୁ, ପ୍ରଶାସନକୁ ବହୁତ ଥର ଜଣାଗଲା ପରେ ମଧ୍ୟ ସେମାନେ ଜବରଦସ୍ତି ମାଡ଼ି ବସି ରଖିଛନ୍ତି ଜାଗା ଗୁଡ଼ିକୁ। ସରକାରଙ୍କ ଦୃଷ୍ଟି, ମୁଖ୍ୟତଃ ତହସିଲଦାର ଚାହିଁଲେ ମଧ୍ୟ ଏହାକୁ ବାରମ୍ବାର ଭାଙ୍ଗିବା ସତ୍ତ୍ୱେ ଆସିବାକୁ ଚାହୁଁନାହାନ୍ତି କି କ'ଣ ଜଣାପଡ଼ୁନି। ପ୍ରଶାସନ ଦୃଷ୍ଟି ନେଉନାହିଁ ଏଥିପ୍ରତି, କାରଣ ଗୋଚର ଜାଗା ବହୁତ ମାଡ଼ି ବସିଛନ୍ତି, ଯାହାଫଳରେ ସେପଟ ଆମ ଗ୍ରାମ ଦେବତୀ ବୁଢ଼ୀ ବେଣୀଙ୍କ ପାଖକୁ ଯିବାକୁ ମଧ୍ୟ ସାଧାରଣ ରାସ୍ତାଟି ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବିବାହ ବ୍ରତଘରଟି ହେଲେ ମୁଖ୍ୟତଃ ଗାଁର ଠାକୁରାଣୀଙ୍କୁ ପାଖକୁ ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାର କିଭଳି ଭାବରେ ସେ ଗୋଚର ଜାଗା ଯେଉଁମାନେ ମାଡ଼ି ବସିଛନ୍ତି, ସେମାନଙ୍କ ଠାରୁ ସରକାର କେମିତି ସେଇ ଗୋଚର ଜାଗା ଗୁଡ଼ିକ ହସ୍ତାନ୍ତର କରି ଆମ ରାସ୍ତା ପାଇଁ ଜାଗା ଛାଡ଼ିଲେ ଆମେମାନେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ।
ଗ୍ରାମବାସୀ 2 ବର୍ଷ ହେଲା ଏହିଭଳି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି। ଜବରଦଖଲ ଉଚ୍ଛେଦର ନଥିପତ୍ର ନାଲି ଫିତା ତଳେ ତହସିଲ କାର୍ଯ୍ୟାଳୟରେ ପଡ଼ି ରହିଛି। ବିଭିନ୍ନ ଅଞ୍ଚଳରେ ସରକାରୀ ଜମି ଜବରଦଖଲ କରାଯାଉଛି। ତାକୁ ଉଚ୍ଛେଦ ପ୍ରକ୍ରିୟା କେବେ କରାଯିବ, ତାହା ତ ସମୟ କହିବ।
ଯେଉଁଠି ଜନସାଧାରଣଙ୍କ ଅସୁବିଧା ହେଉଛି, ତାହାକୁ ପ୍ରାଧାନ୍ୟ ଦେଇ ଜବରଦଖଲ ଉଚ୍ଛେଦ କରି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହଁ, ଏ ରାସ୍ତାର ଅବସ୍ଥା କ'ଣ ଅଛି?
ରାସ୍ତା ବହୁତ ଦିନ ହେଲେ ଆମେ ସରପଞ୍ଚକୁ କହିଛୁ, ନୋମିନିକୁ କହିଛୁ, ଏମଏଲଏକୁ କହିଥିଲୁ, ପୂର୍ବତନ ଏମଏଲଏକୁ କହିଥିଲୁ। ତାର କୌଣସି ପ୍ରତିକାର କରୁନାହାନ୍ତି। ଆଉ ପିଲା ବି ବହୁତ ହଇରାଣ ହେଉଛନ୍ତି। ସ୍କୁଲ ବୁଲିକି ଆସୁଛନ୍ତି, 1 କିଲୋମିଟର ବୁଲିକି ସ୍କୁଲରୁ ଆସୁଛନ୍ତି। ଠିକ୍ ପଦକ୍ଷେପ ନେଲେ ସରକାର। ବର୍ତ୍ତମାନ ଯୁଗ, ବର୍ତ୍ତମାନ 2025 ମସିହା ହେଲା, କିନ୍ତୁ ଆମେ ସେଇ ପୂର୍ବ ହିସାବରେ ଅଛୁ, ମହାତ୍ମା ଗାନ୍ଧୀ ଅମଳରୁ ଅଛୁ। ଆମ ଜେଜେ ସେମିତି କାଦୁଅରେ ଚାଲୁଥିଲେ। ଯାହା ହଉ, ଏବେ ନବୀନ ସରକାର ତାକୁ କିଛି କାମ କରିଛନ୍ତି, କିନ୍ତୁ ଅଧା ପନ୍ତରିଆ କରିଛନ୍ତି, ଯୋଉଟାକି ଲୋ ରହୁଛି। ରୋଡଟା ହାଇଟ୍ ହେଲେ ପାଣି ରହନ୍ତାନି, ପାଣି ନିଷ୍କାସନ ହଉନି। ପ୍ରଥମ କାମ ହଉଛି ପାଣି ନିଷ୍କାସନ ହେଲେ ରୋଡ ଶୁଖିଲା ରହିବ। ରୋଡ କିଛି ଖରାପ ହେଇନି, କିନ୍ତୁ ପାଣି ନିଷ୍କାସନ ନିହାତି ଦରକାର।
ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣିବାକୁ ପାଉଛୁ, ଗୋଟେ ତାର ସ୍ଥାୟୀ ସମାଧାନ କରିବା ପାଇଁ କିଛି ଲୋକ, ଆପଣଙ୍କ ଅଞ୍ଚଳର ଲୋକ, ଆଉ ଯୋଉ ଅଛି ତାକୁ ରୋଡକୁ ଅଲଗା ବାଟରେ ନେଇକି ତାକୁ ଉଚ୍ଚା କରିକି କରିବା ପାଇଁ ଗୋଟେ ଏଭିକ୍ସନ କରିବା ପାଇଁ ସରକାରୀ ଜାଗାରୁ କରିଛନ୍ତି। କ'ଣ କେମିତି ଦେଖୁଛନ୍ତି?
ସେଇଟା ଆର ବର୍ଷ, 2 ବର୍ଷ ହେଲା ତାର କାର୍ଯ୍ୟକ୍ରମ କରିବା ପାଇଁକି ସେପଟ ସାଇଡ଼ରେ ଗୋଟେ ସେ ଠାକୁରାଣୀ ମନ୍ଦିରକୁ ରୋଡ଼ ହେବା ପାଇଁକି ଚାହିଁଥିଲେ। ସେ କୌଣସି କିଛି ମୁଷ୍ଟିମେୟ ଲୋକ ବା କିଛି ଲୋକ ଛାଡ଼ିଲେ ନାହିଁ, ରାସ୍ତା ଛାଡ଼ିଲେ ନାହିଁ। ସେ ତାଙ୍କର ପୈତୃକ ସମ୍ପତ୍ତି ନୁହଁ, କିନ୍ତୁ ସରକାରୀ ଜାଗାକୁ ସେ ଛାଡ଼ିଲେନି। ଯେଉଁ ଯାହା ଯେହେତୁ ସେମାନେ କିଛି ଅନ୍ୟ ଯେଉଁମାନେ ଚାହୁଁଥିଲେ, ସେମାନେ କିଛି କରିପାରିଲେ ନାହିଁ। ତାର ବି କେସ୍ ଚାଲିଛି, କୋର୍ଟରେ ଚାଲିଛି, ସେ ବି ସମାଧାନ ହେଇନି। ଆଉ ସରକାର ବି କିଛି କରୁନାହାନ୍ତି। ସରକାର କ'ଣ, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଏମଏଲଏ, ଆମ ଏ ଯାହାକୁ ଭୋଟ ଦେଇଛୁ ତାକୁ କହୁଛୁ। ସେମାନେ ତାଙ୍କର ପଦକ୍ଷେପ ନେବା କଥା। ସେମାନେ ତାଙ୍କର ପଦକ୍ଷେପ ନିଆଳି ଉପରେ ନେଉଛନ୍ତି, କିନ୍ତୁ ବିଳାସୁଣି ପଞ୍ଚାୟତ ଉପରେ ନେଉନାହାନ୍ତି। ପଞ୍ଚାୟତ ଉପରେ ନେବା ଉଚିତ ବା ଆସିକି ସେ ଜାଗା ଦେଖନ୍ତୁ। ବର୍ତ୍ତମାନ ଛବିବାବୁ ଭଲ କାମ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ କୌଣସି ଛବିବାବୁ ତ ଥରେ ଆସୁନାହାନ୍ତି। ଯଦି ଆସୁଛନ୍ତି, କାରରେ ଆସୁଛନ୍ତି, ସିଟ୍ରେ ବସୁଛନ୍ତି, ତଳକୁ ଓହ୍ଲଉନାହାନ୍ତି। ତଳକୁ ଓହ୍ଲେଇଲେ ସିନା ସେ ଦେଖନ୍ତେ, ରାସ୍ତା ଚାଲିକି ଗଲେ ଦେଖନ୍ତେ। ଯେମିତି ଏବେ ଗୋଟେ ହେଇଛି ଆପଣଙ୍କର, ସେ ଗୋଟେ ଆସୁଥିଲା, ପେସେଣ୍ଟ ଆସୁଥିଲା, ବୁହା ହେଇକି ଆଉଛି, ଖଟିଆରେ ବୁହା ହେଇକି ଆଉଛି। ସେଠିକି ଛବିବାବୁ ଗଲେ ହାରି, ତାଙ୍କ ଗାଁ ପାଖ, ସେଠି ରୋଡ଼ କରିବେ ବୋଲି ଗଲେ ହାରି। ଏଠି ସେ ଭୋଟ ଆମେ ଦେଇନଥିଲୁ ବା ଆମ ଅଞ୍ଚଳ ଆସି ଭୋଟ ଦେଇନାହାନ୍ତି ବୋଲି ସେ ଆସୁନାହାନ୍ତି, ବା ଆସିଲେ ବି ସେ ରୋଡ଼ରେ ଯାଉଛନ୍ତି, କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ବର୍ତ୍ତମାନ ଏଠି ସରପଞ୍ଚ ହେଉଛନ୍ତି ବିଜେଡ଼ିର, ନୋମିନି ହେଉଛନ୍ତି ବିଜେଡ଼ିର, ଏମଏଲଏ ହେଉଛନ୍ତି ବିଜେପିର। ତେଣୁ ତାଙ୍କ ଭିତରେ ସଲାସୁତୁରା ରହୁନି। ଠିକ୍ ସଲାସୁତୁରା ରହିଲେ ଠିକ୍ କାମ ହେଇଯାଆନ୍ତା, କାମ ହେଉନି। ତେଣୁ ଏ ବାବଦରେ ଏମଏଲଏ, ସରପଞ୍ଚ, ନୋମିନି ବା ବ୍ଲକ ଚେୟାରମ୍ୟାନ୍ ଏମାନେ ଦେଖିବା କଥା। ଏମାନେ ଠିକ୍ ଦେଖୁନାହାନ୍ତି କି ଆସୁନାହାନ୍ତି କି ଓହ୍ଲଉନାହାନ୍ତି। ଯଦି ଆଉଛନ୍ତି, କାରରେ ଯିବା ଆସିବା କରୁଛନ୍ତି। ଓହ୍ଲେଇକି ଚାଲିକି ଗଲେ ସେ ନିଜେ ଅନୁଭବ କରନ୍ତେ କାମ ହେଇପାରୁଛି କି ନାହିଁ, କାମ ହେବାଟା ଉଚିତ କି ନାହିଁ। ପିଲା ସବୁ, ଆମେ ଠାକୁରାଣୀ ମନ୍ଦିର ଯାଇପାରୁନୁ, ପିଲା ଠିକରେ ଆସୁନାହାନ୍ତି, ବୁଲି ବୁଲିକି ଆଉଛନ୍ତି। ଏଇ ଅବସ୍ଥା ଆଉ।
ଅଞ୍ଚଳବାସୀ ହିସାବରେ ଆପଣଙ୍କ କ'ଣ ଦାବି ରହିବ?
ଅଞ୍ଚଳବାସୀ ହିସାବରେ ଆମର ଦାବି ରହିବ ବା ଅନୁରୋଧ ରହିବ, ଏ କାମଟା କରିଦିଅନ୍ତୁ, ଉପକାର ହବ ସମସ୍ତଙ୍କର। ଜଣଙ୍କର ଉପକାର ହଉନି କି ମୋର ଉପକାର ହଉନି, ଏଠି ଗୋଟେ ପଞ୍ଚାୟତର ଉପକାର ହବ।
ଏହି ସମସ୍ୟାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ କରାଯାଉ ନାହିଁ। ଅଭିଯୋଗର 2 ବର୍ଷ ବିତିଯାଇଛି। ସମସ୍ୟା କେବେ ସରକାର ଶୁଣି ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା।
NK Media, most trusted social media.